ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ କର୍ଣ୍ଣାଟକର ବାଗଲକୋଟରୁ ନନ୍ଦା। ମୁଁ 8 ଦିନ ହେବ ସୋମଦୀକ୍ଷା ଏବଂ ଅନଲାଇନ୍ ପ୍ରକ୍ରିୟାରେ ଅଂଶଗ୍ରହଣ କରିଆସୁଛି। ମୁଁ ବଜାରକୁ ଯିବା ସମୟରେ ମୋ ସହିତ ଘଟିଥିବା ଏକ ଚମତ୍କାର ମୁଁ ଆପଣମାନଙ୍କ ନିକଟରେ ବର୍ଣ୍ଣନା କରିବାକୁ ଯାଉଛି। ମୁଁ ମୋର 3 ବର୍ଷର ପୁଅ ସହିତ ଦୁଇଟି ଭାରି ବ୍ୟାଗ୍ ଧରି ଚାଲୁଥିଲି। ମୁଁ ଦୁଇଟି ବ୍ୟାଗ୍ ଧରିଥିବାରୁ ମୋ ପୁଅର ହାତ ଧରି ପାରିନଥିଲି। ଏକ ଦୁଇଚକିଆ ଯାନ ପଛପଟରୁ ଆସି ମୋ ପୁଅକୁ ଧକ୍କା ଦେଲା। ସେ ତଳେ ପଡ଼ିଗଲା ଏବଂ ବାଇକ୍ର ଦୁଇଟି ଯାକ ଚକ ମୋ ପୁଅର ଗୋଡ଼ ଉପରେ ଚଢ଼ି ଚାଲିଗଲା। ଏହା ଦେଖି ମୋର ମୁଣ୍ଡ ବୁଲାଇ ଦେଲା ଏବଂ ମୁଁ ତଳେ ପଡ଼ିଗଲି। ଏହି ଘଟଣା ଦେଖି ସମସ୍ତେ ଭୟଭୀତ ହୋଇ ସେଠାରେ ଏକାଠି ହୋଇଗଲେ ଏବଂ ଗାଡ଼ି ଚାଳକ ମଧ୍ୟ ଚକିତ ହୋଇ ଦୁଃଖ ପ୍ରକାଶ କଲେ। ଯେତେବେଳେ ମୁଁ ଉଠି ଠିଆ ହେଲି, ଗାଡ଼ି ଚାଳକ ଆମକୁ ଡାକ୍ତରଖାନା ନେବା ପାଇଁ ଜିଦ୍ ଧରିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୋ ପୁଅର ଗୋଡ଼ ଭାଙ୍ଗି ନଥିଲା କିମ୍ବା କୌଣସି ରକ୍ତସ୍ରାବ ହୋଇନଥିଲା। କେବଳ ଏକ ଛୋଟ ଖଣ୍ଡିଆ ହୋଇଥିଲା ଏବଂ ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ଥିଲା। ଏହା କିପରି ସମ୍ଭବ ହେଲା, ତାହା ମୁଁ ବୁଝିପାରିଲି ନାହିଁ। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ ଏହିପରି ଅଦ୍ଭୁତ ଚମତ୍କାର ଏବଂ କରୁଣା ପାଇଁ ଅନନ୍ତ କୋଟି ପାଦ ପ୍ରଣାମ ଏବଂ ଅଶେଷ ଅଶେଷ ଧନ୍ୟବାଦ।